ପରିବହନ ବିଭାଗର ୫୭୫ କୋଟି ଟଙ୍କାରୁ ଅଧିକ ମୂଲ୍ୟର ୫୯ଟି ପ୍ରକଳ୍ପର ଉଦ୍ଘାଟନ, ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ୧୧ଟି ସ୍ଥାନରେ ସ୍ୱୟଂଚାଳିତ ଯାନ ଚାଳନା ପରୀକ୍ଷା କେନ୍ଦ୍ରର ଲୋକାର୍ପଣ ସହିତ ୪୮୫ କିଲୋମିଟର ଦିଶା ୨ ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ମୋହନ ଚରଣ ମାଝୀ। ୧୦୦୭ କିଲୋମିଟର ଦିଶା ୩ ପ୍ରକଳ୍ପର ଶିଳାନ୍ୟାସ ଏବଂ କଟକରେ ସ୍ୱୟଂକ୍ରିୟ ପରୀକ୍ଷଣ କେନ୍ଦ୍ରର ବି ଉଦ୍ଘାଟନ ହୋଇଛି। ଯାଜପୁରରେ ପଞ୍ଜୀକୃତ ଯାନ ସ୍କ୍ରାପିଂ କେନ୍ଦ୍ରର ଲୋକାର୍ପଣ। ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ଅଧୀନରେ ଅଯୋଧ୍ୟା, ଭିଲାଇ, ତିରୁପତି, ହାଇଦ୍ରାବାଦ ଭଳି ୮ଟି ନୂଆ ମାର୍ଗରେ ବସ୍ ସେବା ଆରମ୍ଭ। ଭଦ୍ରକ ଜିଲ୍ଲାର ବାସୁଦେବପୁର, ଧାମରା, ବାଲେଶ୍ୱର ବସ୍ତାରେ ଅଟଳ ବସ୍ଷ୍ଟାଣ୍ଡର ଲୋକାର୍ପଣ। ସମନ୍ୱିତ ପରିବହନ ପରିଚାଳନା ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ସମନ୍ୱିତ ନିର୍ଦ୍ଦେଶ ନିୟନ୍ତ୍ରଣ କେନ୍ଦ୍ରର ଶୁଭାରମ୍ଭ। ସୋନ ଦୁର୍ଘଟଣା ଦିବସ, ଏହାର ଲୋଗୋ, ମାସ୍କଟ ସୁରକ୍ଷାର ଲୋକାର୍ପଣ କରାଯାଇଛି। ସେହିପରି ଚାନ୍ଦବାଲିରେ କ୍ରିଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଜଗତସିଂହପୁର ଜିଲ୍ଲା ପାରାଦୀପରେ ଓଡ଼ିଶା ମ୍ୟାରିଟାଇମ୍ ଏକାଡେମୀରେ ସିମୁଲେଟର ଜରିଆରେ ପ୍ରଶିକ୍ଷଣର ଶୁଭାରମ୍ଭ ହୋଇଛି। ସଡ଼କ ସୁରକ୍ଷାର ବ୍ରାଣ୍ଡ ଆମ୍ବାସେଡର ଭାବେ ସିଦ୍ଧାନ୍ତ ମହାପାତ୍ର, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଯାଇଛି।
ଇନଭେଷ୍ଟମେଣ୍ଟ ଆଜି ଏଠି କରିବା ପାଇଁ ସେମାନେ ମଧ୍ୟ MOU sign କରିଛନ୍ତି ଏବଂ ଆହୁରି ଅନେକ କମ୍ପାନୀର ଅଧିକାରୀମାନେ, ତାଙ୍କର ଚେୟାରମ୍ୟାନ୍ ଏବଂ ପୁଞ୍ଜିନିବେଶକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନଙ୍କ ସହିତ ଇଏ କାର୍ଯ୍ୟକ୍ରମର ଆରମ୍ଭରୁ ମଧ୍ୟ ବୋର୍ଡ଼ ବୈଠକ ବସିଥିଲା। ସମସ୍ତେ ଯେଉଁମାନେ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି କରିବା ପାଇଁ ଟାଟା ଷ୍ଟିଲ୍ ସହିତ ଅନୁବନ୍ଧିତ ହେଇଛନ୍ତି ଆଉ ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ଆହୁରି ପ୍ରକଳ୍ପ ଏଠି ଆରମ୍ଭ କରିବେ। ଏଣୁ ନିଶ୍ଚିତ ଭାବରେ ଆଜି ଇଏ କଳିଙ୍ଗନଗର କେବଳ ଓଡ଼ିଶାର ନୁହଁ, ଇଏ ଭାରତବର୍ଷର ଷ୍ଟିଲ୍ ହବ୍ ଏବଂ ଷ୍ଟିଲ୍ ସେଣ୍ଟର ହେବା ପାଇଁ ଯେଉଁ ଯାଉଛି ତାହା ସୁନିଶ୍ଚିତ। ଆଜିର ଇଏ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ଇଏ ଉତ୍ସବ କାର୍ଯ୍ୟକ୍ରମର ତାର ଇଏ ହେଉଛି ରୂପାନ୍ତରିତ ଏବଂ ତାର ଇଏ ହେଲା ରେଜଲ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।